ସଂଗଠନ ସମ୍ପାଦକ ଗିରୀଶ ଚନ୍ଦ୍ର ମହାନ୍ତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆଜି ଏଇ ଯେଉଁ ଆପଣ ଦେଖୁଛନ୍ତି, ବିଶାଳ ଗଣଧାରଣା ଦିଆଯାଉଛି। ଅନୁନ୍ୟ 8000 ଉର୍ଦ୍ଧ୍ୱ ଠିକା କର୍ମଚାରୀ ଏଠି ପହଞ୍ଚିଛନ୍ତି ଟାଟା ପାୱାର ଅଫିସ ସାମ୍ନାରେ। ଆମର ଟାଟା ପାୱାର ନଅଟି ଜିଲ୍ଲାରେ କାମ କରୁଛି। ଏ ଟିପିସିଓଡିଏଲ୍ ଯେଉଁ ଅଛି, ଟିପିସିଓଡିଏଲ୍ ଅଧୀନରେ ନଅଟି ଜିଲ୍ଲାରେ 12,000 ଉର୍ଦ୍ଧ୍ୱ ଠିକା କର୍ମଚାରୀ ଅଛନ୍ତି। ସେମାନଙ୍କର ମୂଳଭୂତ ଚାରିଟି ଦାବି: ତାଙ୍କ ସ୍ଥାୟୀ ନିଯୁକ୍ତି, ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହେଇନି ସିଧାସଳଖ ଟାଟା ପାୱାର ଦରମା ଦେଉ, ସମାନ କାମକୁ ସମାନ ଦରମା, ସେମାନଙ୍କର ଚାକିରି ସର୍ତ୍ତାବଳୀ, ସେମାନଙ୍କର ପାଇଁ group health insurance, group term insurance କରାଯାଉ ବୋଲି ଆମେ ଦାବି ଦେଇଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଟାଟା ପାୱାର କର୍ତ୍ତୃପକ୍ଷ ଆମକୁ ଆଲୋଚନାକୁ ଡାକିଲା ନାହିଁ ଏବଂ ଏ ବାବଦରେ କୌଣସି ଆଲୋଚନା ବୋଲି ଜଣେଇଲା। ତେଣୁ ତାପରେ ଆମେ ଧାରଣା ନୋଟିସ୍ ଦେଲୁ। ଧାରଣା ନୋଟିସ୍ ଦେଲା ପରେ ମଧ୍ୟ ଗୋଟେ ସଭ୍ୟ ଆଉ ଗଣତନ୍ତ୍ର ରାଷ୍ଟ୍ରରେ ଆମର ଆଇନ କାନୁନ କିଛି ଅଛି। ତେଣୁ ଟାଟା ଭଳିଆ କମ୍ପାନୀ ଖରାପ ନୁହଁ, କିନ୍ତୁ ଏଇ ଯେଉଁ କର୍ତ୍ତୃପକ୍ଷ, ଏଠି ଯେଉଁ ମ୍ୟାନେଜମେଣ୍ଟ ଅଛି, ସବୁ ଆଇନ କାନୁନକୁ ଉଲ୍ଲଂଘନ କରି ବର୍ତ୍ତମାନ ଆଇନକୁ ଭାଙ୍ଗିକିନି ବର୍ତ୍ତମାନ ଆଲୋଚନା ମଧ୍ୟ ଡାକିଲେ ନାହିଁ। ଆଜି ସକାଳୁ ଯେତେବେଳେ ଏ ଯେଉଁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳିରେ 8000 ଉର୍ଦ୍ଧ୍ୱ କର୍ମଚାରୀମାନେ ଏଠି ଏକତ୍ରିତ ହୋଇଛନ୍ତି, ସାମାନ୍ୟ ମାନବିକତାର ମଧ୍ୟ ପରିଚୟ ଦେଖେଇ ନାହାନ୍ତି ଟାଟା କର୍ତ୍ତୃପକ୍ଷ, ଏହି ଆଲୋଚନାକୁ ଡାକି ନାହାନ୍ତି। ତେଣୁ ଆମେ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅଛି, ଯଦି ଆଜି ଆଲୋଚନା ମାଧ୍ୟମରେ ସମାଧାନ ନ କରନ୍ତି, ଆସନ୍ତାକାଲିଠାରୁ ଯେଉଁ 20ଟା ଡିଭିଜନ ଅଛି, 20ଟା ଡିଭିଜନ ସାମ୍ନାରେ ଆମର ଆନ୍ଦୋଳନ ଚାଲିବ ଏବଂ ଆ ଦେହରେ ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ କେବଳ ଟାଟା ଆଉ ଟାଟା ପାୱାର ମ୍ୟାନେଜମେଣ୍ଟ ହିଁ ଦାୟୀ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କର୍ମୀ। ଦେଖନ୍ତୁ, ଦୁଃଖ ଆଉ ଲଜ୍ଜାର ବିଷୟ, ଗଣତନ୍ତ୍ର ରାଷ୍ଟ୍ରରେ ଯିଏ ଯେକୌଣସି ଜାଗାରେ ତାର ହକ୍ ପାଇବା ପାଇଁ ଆନ୍ଦୋଳନ କରେ, ଆନ୍ଦୋଳନ କରିବା ସମୟରେ ପୋଲିସ ପ୍ରଶାସନ କଳ ବି ଥାଆନ୍ତି ଆଉ ବିଭାଗୀୟ ଅଧିକାରୀ ଥାଆନ୍ତି। ଦାବିପତ୍ର ପୂରଣ କରିବା ପାଇଁ ଯେତେବେଳେ ଏକ ସଂଘ ପୂର୍ବ ଯୋଜନା ଅନୁଯାୟୀ ଖବର ଦେଲା ପରେ ଆଜି ଆଲୋଚନା ପାଇଁ ଆସିଛନ୍ତି ତାଙ୍କ ଦାବିପତ୍ର ଦେବା ପାଇଁ, ସେ ସମୟରେ ଟାଟା ମ୍ୟାନେଜମେଣ୍ଟର ପରିସ୍ଥିତି ହେବ, ସେଥିପାଇଁ ଟାଟା ପାୱାର ମ୍ୟାନେଜମେଣ୍ଟ ହିଁ ଦାୟୀ ରହିବ। ଅନ୍ୟାୟ ଅତ୍ୟାଚାର ଚରମ ସୀମାକୁ ଉଲ୍ଲଂଘନ କରିଗଲେଣି। ଟାଟା ଗୋଟେ ସମଗ୍ର ଭାରତବର୍ଷ ବିଶ୍ୱରେ ନାଁ ଅଛି, କିନ୍ତୁ ଆଜି ଟାଟା କମ୍ପାନୀ କ'ଣ କରୁଛି ସାରା ଦେଶ ଦୁନିଆ ପ୍ରେସ୍ ମିଡ଼ିଆ ସମସ୍ତେ ଦେଖୁଛନ୍ତି। ଆଠୁ ବଳିକି ଲଜ୍ଜାର କଥା ନାହିଁ। ଆଉ ରାଜ୍ୟ ସରକାର ଘଣ୍ଟ ଘୋଡ଼େଇକି ରଖିଛନ୍ତି ତାଙ୍କୁ। ନିଆଁଟାକୁ ଅଣ୍ଟିରେ ରଖିଲେ ନିଆଁ ପୋଡ଼ିଯାଏ, ଦେହଟା ବି ପୋଡ଼ିଯିବ। ତେଣୁ ଟାଟା ପାୱାରକୁ ଯେଉଁମାନେ ସୁରକ୍ଷା ଯୋଗାଉଛନ୍ତି ରାଜନୈତିକ ଉଦ୍ଦେଶ୍ୟରେ, ସେମାନଙ୍କୁ ଉଚିତ ଶିକ୍ଷା ଦିଆଯିବ। ଆଉ କର୍ମଚାରୀର ପେଟ ପୋଡ଼ିଗଲେ ସେ ବାଧ୍ୟ ହୋଇକି ଆନ୍ଦୋଳନାତ୍ମକ କରିବାକୁ ଯିବ। ତେଣୁ ଏଇଟା ଗୋଟେ ଏଭଳି ସଂସ୍ଥା ଯେ ଯେଉଁଠି କାମ କରୁଛନ୍ତି ଏଇଟା ଏମର୍ଜେନ୍ସି କାମ, ଯାହାର ଲୋକମାନଙ୍କର ଜୀବନ ମରଣ ସମସ୍ୟା। ଯେଉଁଠି ଗୋଟେ ଲୋକ କାମ କରୁଥିଲା ବେଳେ କେଉଁ ମୁହୂର୍ତ୍ତରେ ତାର ମୃତ୍ୟୁ ଘଟୁଛି, ଇଏ ବି ପ୍ରମାଣ ଅଛି। ଲେବର କମିଶନର ଅଫିସରେ ଚର୍ଚ୍ଚା ଆଲୋଚନା ଚାଲିଥିଲା। ଘୋର ଅନ୍ୟାୟର ବିଷୟ ଯେ ମ୍ୟାନେଜମେଣ୍ଟ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଆଲୋଚନା କରାଇ ନାହାନ୍ତି। ତ ଗୋଟେ ହେଉଛି ସମାନ କାମକୁ ସମାନ ଦରମା ହେବା ଦରକାର, ତାଙ୍କର ଗ୍ରୁପ୍ ଇନ୍ସୁରାନ୍ସ ହେବା ଦରକାର, ଯାହା ଯାହା ସବୁ ଡିମାଣ୍ଡ ରହିଛି ସେଇଟା ଯଥାର୍ଥ। ତେଣୁ ଭାରତୀୟ ମଜଦୁର ସଂଘ ପୂର୍ଣ୍ଣ ମାତ୍ରାରେ ଦାବିକୁ ସମର୍ଥନ ଜଣାଉଛି। ଆମେ ରାଜ୍ୟ ସରକାରଙ୍କ ପାଖେ ବି ଅନୁରୋଧ କରୁଛୁ, ପୋଲିସ ପ୍ରଶାସନ କଳ ସହିତ ବି ଅନୁରୋଧ କରୁଛୁ, ପ୍ରଶାସନ କଳର ଟାଟା ପାୱାର ଯିଏ ବି ଅଧିକାରୀ ଅଛନ୍ତି ସେ ତୁରନ୍ତ ଏ କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ଦାବି ପୂରଣ ଦିଗରେ ଉଚିତ ପଦକ୍ଷେପ ନେବା ଦରକାର। ଯଦି ନ ସେମାନେ ଶାନ୍ତି ଶୃଙ୍ଖଳା ଭାବରେ ଦାବିପତ୍ର ନେବା ଦରକାର, କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବା ଦରକାର ଆଉ ଦାବି ପୂରଣ ଦିଗରେ ଯାହା ଉଚିତ ପଦକ୍ଷେପ ନେବା ସେଇଟା ତାଙ୍କର ଧର୍ମ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠି ହଜାର ହଜାର ସଂଖ୍ୟାରେ ଓଡ଼ିଶାର ମାଲକାନଗିରିଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀମାନେ ଆସିଛନ୍ତି।